ନମସ୍କାର, ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ରାଜସ୍ୱ ସେବା ଏଥର ହାତ ପାଆନ୍ତାରେ ମିଳିବ। ଘରେ ବସି ନିଜ ମୋବାଇଲରେ ଆପଣମାନେ ପାଇପାରିବେ ଜାତି ଏବଂ ଆୟଗତ ପ୍ରମାଣପତ୍ର, ଅର୍ଥାତ୍ କାଷ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍। ଯେଉଁଭଳି ଭାବରେ ଆପଣ ସହଜ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରୁଥିଲେ, ଆପଣ ଆବେଦନ କରୁଥିଲେ, ତାର ଦିନକ 2 ଦିନ ପରେ ତାହା ଆପଣ ପ୍ରାପ୍ତ ହେଉଥିଲା ଆପଣଙ୍କୁ, ତାହା ବର୍ତ୍ତମାନ ଆପଣ ଘରେ ହ୍ୱାଟ୍ସଆପ୍ରେ ଆବେଦନ କରିପାରିବେ। ଜମିର କିସମ ପରିବର୍ତ୍ତନ କଥା ହୁଅନ୍ତୁ, ବିବାହ ପଞ୍ଜୀକରଣ କଥା କୁହନ୍ତୁ, ସୋସାଇଟି ରେଜିଷ୍ଟ୍ରେସନ କଥା ହେଉ କିମ୍ବା ବାସସ୍ଥାନ ପ୍ରମାଣପତ୍ର, ଏଭଳି କିଛି କାମ ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ କରିପାରିବେ। ରାଜସ୍ୱ ବିଭାଗର 16ଟି ସେବା ସହ କୌଣସି ଅଭିଯୋଗ ଥିଲେ ଏହାର ତୁରନ୍ତ ସମାଧାନ କରିବ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଲୋକସେବା ଭବନରେ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ଲଞ୍ଚ କରାଯାଇଛି। ଏହା ମାଧ୍ୟମରେ ଆପଣ 16ଟି ରାଜସ୍ୱ ସେବା ପାଇପାରିବେ। ଘରେ ବସି ଏ କ୍ଷେତ୍ରରେ ଆପଣ ଆବେଦନ କରିପାରିବେ ଏବଂ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁଭଳି ଭାବରେ ଦିନକୁ ଦିନ ସମାଜ ଡିଜିଟାଲ ହେବାରେ ଲାଗିଛି, ରାଜ୍ୟ ମଧ୍ୟ ସେ କ୍ଷେତ୍ରରେ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କର ଏବଂ ରାଜ୍ୟ ସରକାରଙ୍କର ତତ୍ତ୍ୱାବଧାନରେ ଆମେ ଦିନକୁ ଦିନ ଡିଜିଟାଲାଇଜେସନ୍ ହେଉଛେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜନସାଧାରଣମାନେ ବିଭିନ୍ନ ପ୍ରକାର କାଗଜପତ୍ର କାମ ପାଇଁ, ଆପଣ ଜମି ପଟ୍ଟା କଥା କୁହନ୍ତୁ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ କଥା କୁହନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ କ୍ଷେତ୍ରରେ ଯେତେବେଳେ ଆପଣଙ୍କୁ ସହଜ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ ଏଥିପାଇଁ ଦିନେ ଦିନ ଦିନେ 2 ଦିନର ସମୟକୁ ଆପଣ ଅପେକ୍ଷା କରୁଥିଲେ, ବାରମ୍ବାର ଯିବାକୁ ପଡ଼ୁଥିଲା, ତାହା ଆଉ ହେବ ନାହିଁ। ଏଥର ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଏହାର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏହି ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ଏହାର ଶୁଭାରମ୍ଭ କରି କହିଛନ୍ତି, ଏହାଦ୍ୱାରା ରାଜସ୍ୱ ବିଭାଗର 16ଟି ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବା ଲୋକମାନେ ପାଇପାରିବେ। ଏଥିରେ ଆଗରୁ 11ଟି ସେବା ମିଳୁଥିଲା, ବର୍ତ୍ତମାନ 16ଟି ସେବା ମିଳିବ ଏବଂ ଆଗକୁ ଦୁଇଟି ସେବା ପୁଣି ଥରେ ଏଥିରେ ସଂଯୁକ୍ତ କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପ୍ରଥମେ ପ୍ରତିକ୍ରିୟା ଶୁଣିନେବା କ'ଣ ରହିଥିଲା ମନ୍ତ୍ରୀଙ୍କର ସୂଚନା ଏ କ୍ଷେତ୍ରରେ, ତାପରେ ଆଲୋଚନାକୁ ଆସିବା।
ଯେଉଁ ବିଭାଗକୁ ଆହୁରି ତ୍ୱରିତ ଗତିରେ ସେବା ପହଞ୍ଚିବା ପାଇଁ ଆଜି ଯେଉଁ ଆମ ସାଥୀ ହ୍ୱାଟ୍ସଅପ୍ ଚାଟ୍ ବଟ୍ ଆମେ ତାକୁ ଆରମ୍ଭ କରିବା ପାଇଁ ଯାଉଛୁ, ଏଇଟା ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଦିଗନ୍ତ ଆରମ୍ଭ ହେବ। ଏବଂ ଯେଉଁଟା ଅରବିନ୍ଦ ବାବୁ ଉଲ୍ଲେଖ କରୁଥିଲେ, ଆଗରୁ ଆମେ 11ଟା ସେବା ଦେଉଥିଲୁ, ଏବେ 16 17ଟା ସେବା ଦେବା ପାଇଁ ଚାହୁଁଛୁ। ମ୍ୟୁଟେସନ୍ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, କିସମ ପରିବର୍ତ୍ତନ ପାଇଁ ତହସିଲ ଅଫିସକୁ ଆସିବା ପାଇଁ ପଡ଼ିବ ନାହିଁ, ବିବାହ ପଞ୍ଜୀକରଣ ପାଇଁ ଆସିବା ପାଇଁ ପଡ଼ିବ ନାହିଁ, ସୋସାଇଟି ପଞ୍ଜୀକରଣ, ପଞ୍ଜୀକରଣ ସମ୍ବନ୍ଧୀୟ ବିବରଣୀ ଏବଂ ଜାତି ପ୍ରମାଣପତ୍ର, ଗୁଡ଼ିଏ ପ୍ରମାଣପତ୍ର ଅଛି, ଜାତି ରେସିଡେନ୍ସିଆଲ ସାର୍ଟିଫିକେଟ୍, ଏଭଳିଆ ଗୁଡ଼ିଏ ରାଜସ୍ୱ ସେବା, ଆୟ certificate, residential certificate, legal heir certificate, ଇଏ ସବୁ ପହଞ୍ଚାଇବା ପାଇଁ ଲୋକଙ୍କୁ ଏଥର ଅନଲାଇନରେ ବି ଆମେ କରିଥିଲୁ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ କରିଥିଲୁ। ଏବେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆମେ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ମାଧ୍ୟମରେ ରାଜସ୍ୱ ସେବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛୁ। ମୋର ପରାମର୍ଶ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଇଏ ଯେଉଁ ଦାୟିତ୍ୱ ଆମେ ହାତକୁ ନେଇଛୁ ଯେ ଲୋକଙ୍କୁ ରାଜସ୍ୱ ସେବା ତାଙ୍କୁ ଘରେ ଥାଇ ଆମେ ପହଞ୍ଚେଇବୁ ଏବଂ ତ୍ୱରିତ ଗତିରେ ପହଞ୍ଚେଇବୁ, ଏଥିରେ ଏଇ ହ୍ୱାଟ୍ସଅପ୍ ଚାଟବୋର୍ଡ଼ ଆମକୁ ବହୁତ ସହାୟତା କରିବ। ତେଣୁ ତଳୁ ଉପର ପର୍ଯ୍ୟନ୍ତ ଏଠି ମୁଁ ଇଏ କାର୍ଯ୍ୟକ୍ରମରେ ଯିଏ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇବା ଚାହେଁ। ପ୍ରାୟ ମାସେ ଉପରେ ହେବ ଏଟାର ଟ୍ରାଏଲ୍ ମୁଁ ଦେଖି ଆସୁଥିଲି। ଆହୁରି କେମିତି ସହଜ ହୋଇପାରିବ, ସରଳ ହୋଇପାରିବ, ସେ ବାବଦରେ ମଧ୍ୟ ବ୍ୟାପକ ମାନସ ମନ୍ଥନ କଲା ପରେ ଆଜି ଆମେ ତାକୁ ଲଞ୍ଚିଂ କରିବା ପାଇଁ ଯାଉଛୁ। ଇଏ ସେବା ବାହାରେ ଆହୁରି ମଧ୍ୟ ସେବାକୁ ଯୋଡ଼ିବା ପାଇଁ ମଧ୍ୟ ମୋତେ ଲାଗୁଛି ଆମେ ଆମର ପ୍ରୟାସ ଜାରି ରହିବ।
ଆପଣ ଶୁଣୁଥିଲେ, ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ କି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ କିଭଳି ଭାବରେ ସାଧାରଣ ଜନତାମାନେ ଏ କ୍ଷେତ୍ରରେ ଉପକୃତ ହୋଇପାରିବେ। ଏବେ ଯେଉଁଭଳି ଭାବରେ ମନ୍ତ୍ରୀ କହୁଥିଲେ କି ଏବେ ବାସ୍ତବିକ ଲୋକମାନଙ୍କ ପାଖରେ ସମୟ ବହୁତ କମ୍, କାମ କିନ୍ତୁ ଅଧିକ ଅଛି, ତେଣୁ ଏଇ ଆପ୍ ଜରିଆରେ ନିଜ ଘରେ ବସି ଜନସାଧାରଣର ସେବା ପାଇପାରିବେ। ତହସିଲ ଅଫିସକୁ ବାରମ୍ବାର ଧାଇଁବାକୁ ପଡ଼ିବନି ଆପଣଙ୍କୁ, ବିଡ଼ିଓଙ୍କ ପାଖକୁ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବନି ଆପଣଙ୍କୁ, ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ତହସିଲ ଅଫିସକୁ ଆପଣ ବାରମ୍ବାର ନ ଧାଇଁ ଏହି ଚାଟବଟ୍ ଆପ୍ ଜରିଆରେ ଆପଣ ନିଜର ଆବେଦନର ସ୍ଥିତି ମଧ୍ୟ ଜାଣିପାରିବେ। ଏପରିକି ଆବଶ୍ୟକ ସ୍ଥଳେ ଗୋଟିଏ ନମ୍ବର ମଧ୍ୟ ଜାରି କରାଯାଇଛି, ସେଥିରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ମୁଁ କହି ରଖିବା ପାଇଁ ଚାହିଁବି, ନମ୍ବରଟି ହେଉଛି 9437292000, ଅର୍ଥାତ୍ 9437292000। ଏଥିରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି ଆବେଦନ କରାଯାଇଛି, ଆପଣ ଆବେଦନ କରିଛନ୍ତି, ସେ କ୍ଷେତ୍ରରେ କୌଣସି ଷ୍ଟାଟସ୍ ଶୋ କରୁନି କିମ୍ବା କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଯେଉଁଥିପାଇଁ ହଇରାଣ ହେଉଛନ୍ତି ବା ଆପଣ ଯେଉଁ ଆବେଦନଟି କରିଛନ୍ତି ତାହା ଯଦି ସଠିକ୍ ଭାବରେ ଆପଣଙ୍କୁ ଦୃଶ୍ୟମାନ ହେଉନାହିଁ, ତ ଆପଣ ଏ କ୍ଷେତ୍ରରେ ଏଇ ନମ୍ବରରେ କଲ୍ କରି ଆପଣ ଆପଣଙ୍କର ଅଭିଯୋଗ ଦାଖଲ କରିପାରିବେ। ରାଜ୍ୟରେ ପ୍ରାୟ କୋଟିଏ 65 ଲକ୍ଷ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏହି ଦୃଷ୍ଟିରୁ ଏଭଳି ପଦକ୍ଷେପ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି, ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁଭଳି ଭାବରେ ଆଜି ଲୋକସେବା ଭବନରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଏକ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି, ତ ଏ କ୍ଷେତ୍ରରେ ଆପଣମାନେ ଏ ଯେଉଁ କୋଟିଏ 65 ଲକ୍ଷ ହ୍ୱାଟ୍ସଆପ୍ ୟୁଜର ଅଛନ୍ତି, ସେମାନେ ଏ କ୍ଷେତ୍ରରେ ବିଶେଷ ଭାବରେ ଲାଭବାନ ହେବେ, ବିଶେଷ ଭାବରେ ସୁବିଧା ମଧ୍ୟ ପାଇପାରିବେ। ଯେମିତି କୁହାଯାଉଥିଲା କି ଆପଣଙ୍କୁ ଆଉ ତହସିଲ ଅଫିସ୍ ଯିବାକୁ ପଡ଼ିବନି, ଆପଣଙ୍କୁ ଆଉ ବିଡ଼ିଓଙ୍କ ପାଖକୁ, ଆପଣଙ୍କୁ ଆଉ ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି, ଏପରିକି ସହଜ ଜନସେବା କେନ୍ଦ୍ରରେ ମଧ୍ୟ ଲମ୍ବା ଲାଇନ୍ ଲଗାଇବା ପାଇଁ ପଡ଼ିବ ନାହିଁ। ଆପଣ ଏହି ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ରାଜସ୍ୱ ବିଭାଗର 16ଟି ସେବା ପାଇପାରିବେ। ଆପଣ ଘରେ ଆବେଦନ କରିପାରିବେ, ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଯଦି ଏ କ୍ଷେତ୍ରରେ କୌଣସି ତ୍ରୁଟି ବିଚ୍ୟୁତି ରହୁଛି ବା ଆପଣ ଷ୍ଟାଟସ୍ ଶୋ କରୁନି କିମ୍ବା କିଛି ତ୍ରୁଟି ରହୁଛି ଯେଉଁଟା ଆପଣ ଦେଖିପାରୁନାହାନ୍ତି ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସିଧାସଳଖ ଭାବରେ ଯେଉଁ ନମ୍ବରଟି ଦିଆଯାଇଥିଲା 9437292000, ଅର୍ଥାତ୍ ଯଦି ଆମେ ଓଡ଼ିଆରେ କହିବା 9437292000, ଆପଣ କଲ୍ କରି ଏ କ୍ଷେତ୍ରରେ ଅଭିଯୋଗ ଦାଖଲ କରିପାରିବେ। ଏହା ବିଶେଷ ଭାବରେ ଆପଣଙ୍କୁ ସହଜ ହେବ। ଆପଣ ଯଦି ROR କଥା କହିବା, ଯେଉଁ ରହିଛି ଲ୍ୟାଣ୍ଡ ରେକର୍ଡ଼ କଥା, ଭୂଲେଖ ଆଗରୁ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଆପ୍ଲିକେସନରେ ଆପଣ ଆପଣଙ୍କର ଘର ପଟ୍ଟା ଦେଖିପାରୁଥିଲେ, ଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଭୂଲେଖରେ ପଟ୍ଟା ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଉପଲବ୍ଧ ହେବ। ଜଣେ ନାଗରିକ ଘରେ ରହି ବି ଏହି ସୁବିଧା ପାଇପାରିବେ। ସରକାର ଲୋକଙ୍କୁ ସୁହାଇଲା ଭଳି ସେବା ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ନିହାତି ଭାବରେ ଦିନକୁ ଦିନ ଯେଉଁଭଳି ଭାବରେ ଟେକ୍ନୋଲୋଜି ବଢ଼ୁଛି, କାମ ମଧ୍ୟ ବଢ଼ୁଛି। ସାଧାରଣ ଜନତାମାନେ ମଧ୍ୟ ଏ କ୍ଷେତ୍ରରେ ପ୍ରତ୍ୟେକଟି କ୍ଷେତ୍ରରେ ଜଞ୍ଜାଳ କଥା କୁହନ୍ତୁ, କାମ କଥା କୁହନ୍ତୁ, ସମସ୍ତେ ବ୍ୟସ୍ତ ବିବ୍ରତ ରହୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିଗତ ପ୍ରମାଣପତ୍ର, ବ୍ୟକ୍ତିଗତ କାଗଜପତ୍ର କିମ୍ବା ଘରୋଇ କାଗଜପତ୍ର, ରାଜସ୍ୱ ବିଭାଗର 16ଟି ବିଭାଗ ସହିତ ଜଡ଼ିତ କୌଣସି କାଗଜପତ୍ର କାମ ଆପଣ ଘରେ ରହି କରିପାରୁନାହାନ୍ତି ବା ଆପଣ ଯାଇପାରୁନାହାନ୍ତି ସହଜ ଜନସେବା କେନ୍ଦ୍ର ବା ସେଠି ଆପଣଙ୍କୁ ଅଧିକ ସମୟରୁ ଅପେକ୍ଷା କରିବା ପାଇଁ ପଡ଼ୁଛି, ତେବେ ଏ କ୍ଷେତ୍ରରେ ଆପଣ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ପ୍ରମୁଖ ଦିଗଗୁଡ଼ିକ, ରାଜସ୍ୱ ବିଭାଗର 16ଟି ପ୍ରମୁଖ ଦିଗ ଯାହା ମାଧ୍ୟମରେ ଆପଣ ସେବା ପାଇପାରିବେ, ସେଗୁଡ଼ିକୁ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ଲଞ୍ଚ କରିଛନ୍ତି। ଏହା ମାଧ୍ୟମରେ ଆପଣ ରାଜସ୍ୱ ବିଭାଗର 16ଟି ପ୍ରମୁଖ ସେବାଗୁଡ଼ିକ ପାଇପାରିବେ। ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ର ଶୁଭାରମ୍ଭ ହୋଇଛି। ଆପଣ ଘରେ ବସି ମୋବାଇଲରେ ଆପଣଙ୍କୁ ଜାତିଗତ ଏବଂ ଆୟଗତ ପ୍ରମାଣପତ୍ର ପାଇପାରିବେ। ଜମିର କିସମ ପରିବର୍ତ୍ତନ କଥା କୁହନ୍ତୁ କିମ୍ବା ପଟ୍ଟା ସମ୍ବନ୍ଧୀୟ ତଥ୍ୟ, ଏ କ୍ଷେତ୍ରରେ ମଧ୍ୟ ଆପଣ ତମାମ ତଥ୍ୟ ପାଇପାରିବେ। ସେଭଳି ଭାବରେ ଆପଣ ଯଦି ବିବାହ ପଞ୍ଜୀକରଣ କଥା କୁହନ୍ତୁ, ସୋସାଇଟି ରେଜିଷ୍ଟ୍ରେସନ କଥା କୁହନ୍ତୁ, ବାସସ୍ଥାନ ପ୍ରମାଣପତ୍ର ବା ରେସିଡେନ୍ସ ସାର୍ଟିଫିକେଟ୍ କଥା କୁହନ୍ତୁ, ଏ ତମାମ ସୁବିଧା ଗୁଡ଼ିକ ବର୍ତ୍ତମାନ ଅନଲାଇନରେ ଆପଣଙ୍କୁ ଉପଲବ୍ଧ ହେବ ଏବଂ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଏସବୁ ଆବେଦନ କରିପାରିବେ। ରାଜସ୍ୱ ବିଭାଗର ମୋଟ 16ଟି ସେବା ଏବେ ଆପଣଙ୍କ ହାତ ପାହାନ୍ତାରେ ଉପଲବ୍ଧ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବାକୁ ମଧ୍ୟ ସାମିଲ କରିବା ପାଇଁ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, କାହିଁକିନା ବିଗତ ଦିନରେ 11ଟି ସେବାକୁ ଏଥିରେ ସାମିଲ କରାଯାଇଥିଲା। ବର୍ତ୍ତମାନ ଆଜି ଯେଉଁ ସୂଚନା ଆସିଛି, 16ଟି ସେବାକୁ ସାମିଲ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ସେବାକୁ ସାମିଲ କରାଯାଉଛି। ତ ଧୀରେ ଧୀରେ ଟେକ୍ନୋଲୋଜିରେ ଆମେ ଗତି କରୁଛେ, ଡିଜିଟାଲ ହେବାରେ ଲାଗିଛି। ଜନସାଧାରଣ ନିଜ ଜଞ୍ଜାଳକୁ ନେଇ ନିଜ ପରିଶ୍ରମ ତଥା ଜନସାଧାରଣମାନେ ଯେଉଁଭଳି ଭାବରେ ଆପଣ ଆପଣଙ୍କ କାମରେ ବ୍ୟସ୍ତ ବିବ୍ରତ ରହୁଛନ୍ତି, ଆପଣ ନିଜ ହ୍ୱାଟ୍ସଆପ୍ରେ ଏ ତମାମ ଦଲିଲ, ତମାମ ଦସ୍ତାବିଜ ଗୁଡ଼ିକ ଆପଣ ଅନଲାଇନରେ ଆବେଦନ କରିପାରିବେ ଏବଂ ପାଇପାରିବେ ମଧ୍ୟ। ତହସିଲ ଅଫିସକୁ ବାରମ୍ବାର ନ ଯାଇ ହ୍ୱାଟ୍ସଆପ୍ରେ ଆବେଦନର ସ୍ଥିତି ଜାଣିପାରିବେ। ରାଜସ୍ୱ ସେବା ସମ୍ବନ୍ଧୀୟ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ମଧ୍ୟ ଚାଟବଟ୍ରେ ସୁବିଧା ରହିଛି। ଆବଶ୍ୟକ ସ୍ଥଳେ ଯେଉଁ ନମ୍ବରଟି ଆମେ କହିଥିଲୁ 9437292000, ଏହି ନମ୍ବରରେ ମଧ୍ୟ ଅଭିଯୋଗ କରିପାରିବେ ସାଧାରଣ ନାଗରିକ। ଓଡ଼ିଶାର ଥିବା କୋଟିଏ 65 ଲକ୍ଷ ହ୍ୱାଟ୍ସଆପ୍ ବ୍ୟବହାର କରିବା ହ୍ୱାଟ୍ସଆପ୍ ୟୁଜର୍ସ ମାନେ ଯେଉଁମାନେ ରହିଛନ୍ତି, ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବେ, ଉପକୃତ ହେବେ ଏବଂ ଏମାନେ ରାଜସ୍ୱ ସେବା ତାଙ୍କ ହାତ ପାହାନ୍ତାରେ ପାଇପାରିବେ। ବର୍ତ୍ତମାନ ସମୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏହା ନିହାତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ କୌଣସି କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି ଏବଂ ଗାଁକୁ ଘରକୁ ଯିବା ପାଇଁ, ଗାଁକୁ ଯିବା ପାଇଁ, କିଛି ପ୍ରମାଣପତ୍ର ହାସଲ କରିବା ପାଇଁ ଗାଁକୁ ଯିବା ପାଇଁ ପଡ଼ୁଛି ବା ଘରକୁ ଯିବା ପାଇଁ ପଡ଼ୁଛି, ସହଜ ଜନସେବା କେନ୍ଦ୍ରରୁ ଉପଲବ୍ଧ ହେଉଛି ସତ, କିନ୍ତୁ ବର୍ତ୍ତମାନ ଆପଣଙ୍କ ହାତ ପାହାନ୍ତାରେ ଏସବୁ ସେବା ଗୁଡ଼ିକ ଉପଲବ୍ଧ ହେବ। ଆମେ ଆଶା କରିବେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଜି କହିଛନ୍ତି କି ଆଗାମୀ ଦିନରେ ଆଉ ଦୁଇଟି ସେବାକୁ ମଧ୍ୟ ଏଥିରେ ସାମିଲ କରାଯିବ, ତ ଜନସାଧାରଣଙ୍କ ହିତ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ନିହାତି ଭାବରେ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଆମେ ମଧ୍ୟ ଏହାକୁ ସ୍ୱାଗତ କରିବା ସହିତ ଏ କ୍ଷେତ୍ରରେ ଆପଣମାନେ ମଧ୍ୟ ସଂଶ୍ଳିଷ୍ଟ ରୁହନ୍ତୁ। ହ୍ୱାଟ୍ସଆପ୍ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍ ମାଧ୍ୟମରେ ଆପଣ ଆପଣଙ୍କର ରାଜସ୍ୱ ସମ୍ପର୍କିତ ତମାମ ଆବେଦନ ଏବଂ ତମାମ ତଥ୍ୟ ହାସଲ କରିପାରିବେ। ପ୍ରମେୟ ଅପଡେଟ୍କୁ ଏଇଠି ରଖୁଛୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ସମୟର ଟିକନିକ୍ ଖବରକୁ ନେଇ ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଏବଂ ପ୍ରତ୍ୟେକଟି ଖବର ସଠିକ୍ ସୂଚନା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ୟୁଟ୍ୟୁବରେ ପ୍ରମେୟ ଡିଜିଟାଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରନ୍ତୁ ଏବଂ ଫେସବୁକ୍ରେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦେଉଛି, ଧନ୍ୟବାଦ।